ବର୍ଷାରେ ବୁଡ଼ିବ ବ୍ରହ୍ମପୁର। ବିଇଏମ୍ସି କାମକୁ ନେଇ ଉଠିଲା ପ୍ରଶ୍ନ। କାଳବୈଶାଖୀ ବର୍ଷାରେ ବ୍ରହ୍ମପୁର ସହରରେ ଜଳବନ୍ଦୀ ପରିସ୍ଥିତି ଏବଂ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଗତବର୍ଷ ଅଗଷ୍ଟ ମାସରେ ଜଣେ ଶିଶୁ ନାଳରେ ଭାସିଯାଇ ପ୍ରାଣ ହରାଇବା ପରେ ବ୍ରହ୍ମପୁର ମହାନଗର ନିଗମ କିଛିଟା ଚେତିଥିଲା। ତେବେ 9 ମାସ ପରେ ନାଳ ମରାମତି ଆରମ୍ଭ କରିଛି ପ୍ରଶାସନ। କାମ ଅତି ମନ୍ଥର ଗତିରେ ଚାଲୁଥିବାରୁ ଚଳିତ ବର୍ଷ ବର୍ଷାରେ ବି ବ୍ରହ୍ମପୁର ସହର ବୁଡ଼ିବା ନେଇ ଲୋକ ଆଶଙ୍କା କରୁଛନ୍ତି। ଏଥିପାଇଁ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବକୁ ଦାୟୀ କରିଛନ୍ତି ପୂର୍ବତନ କର୍ପୋରେଟର।
ବର୍ଷାରେ ଭର୍ତ୍ତି ହେଇଯାଉଛି ପାଣି। କୁଆଡ଼େ ଡ୍ରେନ୍ ଇଏ ପାଣିର ଡିସ୍କସନ୍ ଯିବା ବ୍ୟବସ୍ଥା କିଛି ନାହିଁ। ଆଉ ପୂର୍ବ ସରକାର ଥିଲେ, 24 ବର୍ଷ ସରକାର ଥିଲେ, କିଛି କଲେନି। ଏ ସାହି ହେଇକିରି ପୁରା 25 ବର୍ଷ ହେଲାଣି, ମାତ୍ର କିଛି ହେଲେ ବ୍ୟବସ୍ଥା ନାହିଁ।
ଯୋଉ ଡ୍ରେନ୍ ଗୁଡ଼ାକ ହେଇଛି, ସେଗୁଡ଼ାକ ବର୍ତ୍ତମାନ ବଡ଼ ବଡ଼ ପ୍ଲେଟ୍ ପୁରା 7 ଫୁଟ 8 ଫୁଟ ଲେଖା ବଡ଼ ବଡ଼ କଲଭର୍ଟ ଡ୍ରେନ୍ କରିଛନ୍ତି, ଯୋଉଟାକି ଆଉ ରାସ୍ତାରେ ପୁରା ଉବୁଟୁବୁ ହେଉଛି ପାଣି। NH department ଆଉ state PW section, PHD PW section, ଏମାନେ ଯୋଉ ନାଳ ନର୍ଦ୍ଦମା କରୁଛନ୍ତି, ଏମାନଙ୍କ ଦାୟିତ୍ୱ ରହିଲା ଏମାନେ କିନ୍ତୁ ସଫେଇ କରନ୍ତୁ, ଇମିଡ଼ିଏଟଲି କାମ କରନ୍ତୁ। ତାଙ୍କ ଦ୍ୱାରା ହିଁ ବ୍ରହ୍ମପୁର ସହର ଜଳମଗ୍ନ ଅଧିକ କ୍ଷତି ହେଉଛି ତାଙ୍କ ପାଇଁ, NH ପାଇଁ।
ବ୍ରହ୍ମପୁରରେ ଡ୍ରେନ୍ ସମସ୍ୟା ଲାଗି ପୂର୍ବ ସରକାରଙ୍କ ଅବହେଳାକୁ ଦାୟୀ କରାଯାଉଛି। ମହାନଗର ନିଗମକୁ ମିଳିଥିବା ସ୍ୱଳ୍ପ ଅର୍ଥ ଖର୍ଚ୍ଚ ହୋଇଗଲା, କିନ୍ତୁ ମାଷ୍ଟର ପ୍ଲାନ୍ ହୋଇପାରିଲାନି। ସିଏଜି ରିପୋର୍ଟରେ ଏହା ଉଲ୍ଲେଖ ଅଛି। ନୂଆ ସରକାର 2024ରେ ବିଇଏମ୍ସିକୁ 18 କୋଟି ଟଙ୍କା ଦେଇଛନ୍ତି। ଜଳବନ୍ଦୀ ସମସ୍ୟା ଏଡ଼ାଇବା ପାଇଁ 15 କୋଟି ଏବଂ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ପାଇଁ 3 କୋଟି ଟଙ୍କା ଦିଆଯାଇଥିବା ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। କିନ୍ତୁ ବିଇଏମ୍ସିର କାମ ନେଇ ଖପ୍ପା ଅଛନ୍ତି ବିଧାୟକ। ମେୟର କହିଛନ୍ତି, କିଛି ଡ୍ରେନ୍ କାମ ପୂର୍ତ୍ତ ବିଭାଗକୁ ଦିଆଯାଇଛି, ସମସ୍ୟାର ଶୀଘ୍ର ସମାଧାନ ହେବ।
ତାଙ୍କଣଙ୍କୁ ଟିମ୍ ଗଠନ କରିକି କାମ ଖୁବ୍ ଶୀଘ୍ର ଷ୍ଟାର୍ଟ କରିବାକୁ କହିଛି ଆଉ କହିଛନ୍ତି ସେ ଷ୍ଟାର୍ଟ କରିବେ ବୋଲି। ବର୍ଷା ଦିନ ଆଗେ 2 ମାସ ଆଗରୁ କରିବାର, କିନ୍ତୁ ଆଙ୍କଣର ଚେତା ଭାଙ୍ଗୁନି। ଆଉ ବ୍ରହ୍ମପୁରର ଲୋକ ଜନସାଧାରଣ କୌଣସି ଅସୁବିଧା ହେଲେ ଆଙ୍କୁ ଶୁଣିବାର ନାହିଁ, ଆଙ୍କଣକୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଡ୍ରେନେଜ ଡିପାର୍ଟମେଣ୍ଟ ସ୍ପେଶାଲି ଆମର ବାହାନା ନାଳ ଏବଂ ସାପ ନାଳ ପାଇଁ ନିହାତି ଭାବେ ଦାୟିତ୍ୱବାନ ରହିବା ଆବଶ୍ୟକ ଅଛି, କାହିଁକି ନା ସାପ ନାଳ ଆଉ ବାହାନା ନାଳ ପାଇଁ ବ୍ରହ୍ମପୁର ଜଳାମୟ ହଉଛି, କାହିଁକି ନା ସେଟା ରେଗୁଲାର ସଫାଇ ହଉନି କିମ୍ବା ଏନକ୍ରୋଚମେଣ୍ଟ ରହୁଛି। ଅତି ଶୀଘ୍ର ଆମେ ଏହାକୁ ସମାଧାନ କରୁଛୁ।
ବ୍ରହ୍ମପୁରରେ କେବେ ଡ୍ରେନ୍ ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଏବେ ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।